ଆଜି ଜାତୀୟ ପ୍ରେସ ଦିବସ ଅବସରରେ କରଞ୍ଜିଆ ପ୍ରେସ କ୍ଲବ ପକ୍ଷରୁ ପାଳିତ ହୋଇଯାଇଛି। ଆଜି 10ଟା ସମୟରେ କରଞ୍ଜିଆ ଉପଖଣ୍ଡ ଜେଲ୍ ପରିସରରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କରଞ୍ଜିଆ ପ୍ରେସ କ୍ଲବ ସମ୍ପାଦକ କର୍ଣ୍ଣାର୍ଜୁନ ସାହା ସଭାପତିତ୍ୱରେ ଏହି ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ସମ୍ମାନିତ ଅତିଥି ରୂପେ କରଞ୍ଜିଆ ଡିଏଫ୍ଓ ଶ୍ରୀକାନ୍ତ ନାୟକ, ବିଡିଓ ହୃଦାନନ୍ଦ ଆଧା, କରଞ୍ଜିଆ ପ୍ରେସ କ୍ଲବ ସଭାପତି ଧରଣୀଧର ପ୍ରଧାନ, ବରିଷ୍ଠ ସାମ୍ବାଦିକ ଉମାଶଙ୍କର ଦାସ ଯୋଗଦେଇ ଜେଲ୍ ଅନ୍ତେବାସୀଙ୍କୁ କମ୍ବଳ ଓ ଫଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ପାର୍ଥ ପ୍ରସନ୍ନ ମିଶ୍ର, ଜିତେନ୍ଦ୍ର ରାଜ, ବି ଦିବ୍ୟେନ୍ଦୁ ଶେଖର, ସୁମନ୍ତ ପାତ୍ର, ସଞ୍ଜୟ ଅଗ୍ରୱାଲ, ଅରୁଣ ବେହେରା, ଯୁବ ସମାଜସେବୀ ବି ଅନିଲ ରାଓ, ଦିନେଶ ଦାସ, ସୁମନ୍ତ ମହାନ୍ତ, ସମୀର ହୋତା, ସତ୍ୟବ୍ରତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଦିନ 11ଟା ସମୟରେ ପାଠାଗାର ପରିସରରେ ଉପଖଣ୍ଡ ସ୍ତରୀୟ ପ୍ରେସ ଦିବସ ପାଳିତ ହେବା ସହିତ ରାଷ୍ଟ୍ର ନିର୍ମାଣରେ ଗଣମାଧ୍ୟମର ଭୂମିକା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରଜ୍ଞାନନ୍ଦନ ଗିରିଙ୍କ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ପାଞ୍ଚପୀଠ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ସମ୍ମାନିତ ଅତିଥି ରୂପେ ବିଡିଓ ହୃଦାନନ୍ଦ ଆଧା, କରଞ୍ଜିଆ ପ୍ରେସ କ୍ଲବ ସମ୍ପାଦକ କର୍ଣ୍ଣାର୍ଜୁନ ସାହା, ବରିଷ୍ଠ ସାମ୍ବାଦିକ ଉମାଶଙ୍କର ଦାସ ଯୋଗ ଦେଇଥିଲେ। ଉପଖଣ୍ଡର ସମସ୍ତ ସାମ୍ବାଦିକ ଉପସ୍ଥିତ ହୋଇ ଆଲୋଚନାରେ ଅଂଶଗ୍ରହଣ କରିବା ସହିତ ନିଜ ମତାମତ ପ୍ରଦାନ କରିଥିଲେ। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ report, black cat news Odisha.